ନମସ୍କାର, ମୁଁ ବନ୍ଦିତା। ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣାଙ୍ଗନ। ନାମାଙ୍କନ ଦାଖଲ ପ୍ରକ୍ରିୟା ସରିବା ପରେ ଏବେ ମଇଦାନରେ ପ୍ରାର୍ଥୀ। ଭୋଟ ତାରିଖ ପାଖେଇ ଆସୁଥିବାରୁ ଭୋଟରଙ୍କୁ ମନାଇବା ପାଇଁ ଏବେ ରଣାଙ୍ଗନରେ ପ୍ରାର୍ଥୀ। ଆଗକୁ ହେବ ଜୋରଦାର ପ୍ରଚାର। ଏସବୁ ଭିତରେ ସମସ୍ତଙ୍କ ଲକ୍ଷ୍ୟ କିଏ ହାତେଇବ ନଗର, କାହା ଅଧୀନରେ ରହିବ ମହାନଗର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ନଗର ସରକାର। ପୁରୀ ଜିଲ୍ଲା ପିପିଲି ଏନ୍ଏସି। ରାଜଧାନୀର ନିକଟବର୍ତ୍ତୀ ଥିବା ଚାନ୍ଦୁଆ ସହର ପିପିଲିରେ ଏନ୍ଏସି ନିର୍ବାଚନ ପାଇଁ ଉଷ୍ମତା ଭରିଗଲାଣି। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡିର ଦବଦବା ଅଛି। ହେଲେ ଏନ୍ଏସି ଦଖଲ କରିବାରେ ବିଜେଡି କେବଳ ଥରୁଟିଏ ହିଁ ସମର୍ଥ ହୋଇଛି। ପିପିଲି ଏନ୍ଏସି କଂଗ୍ରେସର ଗଡ଼ ଭାବେ ପରିଚିତ। ତେବେ ସଦ୍ୟ ସମାପିତ ପଞ୍ଚାୟତ ଭୋଟରେ ଉଲ୍ଲେଖନୀୟ ସଫଳତା ପାଇଥିବା ବିଜେଡି ଏଥର ଏନ୍ଏସିରେ ସମୀକରଣ ବଦଳିଯିବ ବୋଲି ଦାବି କରୁଛି। ଏପଟେ କଂଗ୍ରେସ ନିଜ ରେକର୍ଡ ବଜାୟ ରଖିବାକୁ ଜୋରଦାର ଉଦ୍ୟମ କରୁଛି। ବିଜେପି ବି ଏଥର ପରିବର୍ତ୍ତନର ଆଶା ରଖି ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ପୁରୀ ଜିଲ୍ଲାର ଅନ୍ୟତମ ପରିଚିତ ପୌରାଞ୍ଚଳ ପିପିଲିରେ ଏବେ ନିର୍ବାଚନୀ ଋତୁ। ରାଜନୈତିକ ଦୃଷ୍ଟିକୋଣରୁ ଯଥେଷ୍ଟ ଚର୍ଚ୍ଚିତ ଏବଂ ସମ୍ବେଦନଶୀଳ ଇଲାକା ହେଉଛି ପିପିଲି। ନିକଟ ଅତୀତରେ ଏଠାରେ ବିଧାନସଭା ଉପନିର୍ବାଚନ ଏବଂ ଏବେ ପଞ୍ଚାୟତ ନିର୍ବାଚନ ସରିଥିବା ବେଳେ ପିପିଲି ଏନ୍ଏସି ପାଇଁ ପୁଣି ମୁକାବିଲା ଆରମ୍ଭ ହେବାକୁ ଯାଉଛି। ପିପିଲି ଏନ୍ଏସିରେ ରହିଛି 16ଟି ୱାର୍ଡ। ଏନ୍ଏସି ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। ବିଜେଡିର ଗଡ଼ ଭାବେ ପରିଚିତ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ଏନ୍ଏସିକୁ କିନ୍ତୁ ଗୋଟିଏ ଥର ମାତ୍ର ଛାଡ଼ିଦେଲେ ବାକି ସମସ୍ତ ପାଳିରେ କଂଗ୍ରେସ ହିଁ କ୍ଷମତା ଦଖଲ କରିଆସିଛି। ବିଗତ 2008 ମସିହା ପୌର ନିର୍ବାଚନରେ ଏନ୍ଏସି ଦଖଲ କରିବାର ସୁଯୋଗ ପାଇଥିଲା ବିଜେଡି। ମାତ୍ର ପରବର୍ତ୍ତୀ ସମୟରେ ଅନୁଷ୍ଠିତ ଏନ୍ଏସି ନିର୍ବାଚନରେ ଘାଇଲା ହୋଇଥିଲା ଶାସକ ବିଜେଡି। କିନ୍ତୁ ଚଳିତ ଥର ବଦଳୁଥିବା ରାଜନୈତିକ ପାଣିପାଗ ଭିତରେ ବିଜେଡି ଏଠାରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ସମ୍ପୂର୍ଣ୍ଣ ଯୋଜନା ଆରମ୍ଭ କରିଦେଇଛି। ଗତ ବିଧାନସଭା ଉପନିର୍ବାଚନରେ ଏଠାରେ ବିଜେଡିର ରୁଦ୍ରପ୍ରତାପ ମହାରଥୀ ବିଜୟୀ ହେବା ପରେ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଶାସକ ବିଜେଡି ସଫଳତା ପାଇବା ପରେ ଏଥର ଏନ୍ଏସି ବିଜୟ ପାଇଁ ଲାଗିପଡ଼ିଛି। ଏଥର ସବୁ ସମୀକରଣ ବଦଳାଇ ପିପିଲି ଏନ୍ଏସିରେ ବିଜେଡି ବାଜିମାତ କରି ନୂଆ ଇତିହାସ ସୃଷ୍ଟି କରିବ ବୋଲି ଦୃଢ଼ତାର ସହିତ କହିଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ।
ଲୋକ ତାଙ୍କର ଜବାବ ଦେଇଛନ୍ତି। ପଞ୍ଚାୟତ ଇଲେକ୍ସନରେ 90%ରୁ ଅଧିକା ଜିଲ୍ଲା ପରିଷଦ ବିଜୁ ଜନତା ଦଳର ଜୟଯୁକ୍ତ ହୋଇଛନ୍ତି। ନିଶ୍ଚିତ ରୂପେ ମୁଁ ତ ଆପଣ ଜାଣନ୍ତି କିଏ ଜିତିବ ହାରିବ ତାପରେ ବେଶୀ ଆଲୋଚନା କରେନି। ମୁଁ ପ୍ରାକ୍ଟିକାଲ ଲୋକ, ଲୋକମାନଙ୍କ ସହିତ କନେକ୍ଟେଡ଼ ହେଇକି ରୁହେ ଏବଂ ମୋର ପୁରା ବିଶ୍ୱାସ ଅଛି ବିଜୁ ଜନତା ଦଳ ଏନ୍ଏସିରେ ମଧ୍ୟ ନୂଆ ଇତିହାସ ରଚିବ।
ତେବେ ଦୀର୍ଘ ବର୍ଷ ଧରି ପିପିଲିର ସହରୀ ଭୋଟରଙ୍କ ସମର୍ଥନ ପାଇ ଏନ୍ଏସି ଗଠନ କରିଆସୁଥିବା କଂଗ୍ରେସ ଏଥର ପୁଣି ପୁରୁଣା ରେକର୍ଡକୁ ଆଧାର କରି ଦଳ ସପକ୍ଷରେ ଜନମତ ଟାଣିପାରିବ ବୋଲି ଦୃଢ଼ୋକ୍ତି ରଖିଛନ୍ତି ପିପିଲିର କଂଗ୍ରେସ ନେତା। ଅନ୍ୟ ଦୁଇଟି ପ୍ରମୁଖ ଦଳ ବିଜେଡି ଓ ବିଜେପି ନିଜର ଅଧ୍ୟକ୍ଷ ଏବଂ ଅଧିକାଂଶ କାଉନସିଲର ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ପୂର୍ବରୁ କଂଗ୍ରେସ ପ୍ରଥମେ ନିଜର ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇ ନାମାଙ୍କନ ଭରିଥିଲା। ବାରମ୍ବାର ଏଠାରେ କଂଗ୍ରେସ ଏନ୍ଏସି ଦଖଲ କରିଥିବା ବେଳେ ଏଥର ପୁଣି ବିଜୟ ଦୋହରାଇବା ପାଇଁ ଯୋଜନାରେ ଅଛି। ବେକାରୀ ସମସ୍ୟା, ଡ୍ରେନେଜ ସମସ୍ୟା, ଟୋଲ୍ ଗେଟ୍ ଉଚ୍ଛେଦ ଭଳି କିଛି ପ୍ରମୁଖ ମୁଦ୍ଦାକୁ ଧରି କଂଗ୍ରେସ ଏଥର ଭୋଟ ଭିକ୍ଷା କରିବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ବେକାରୀ ସମସ୍ୟା। ପିପିଲିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଯେଭଳି ଭାବରେ ପିପିଲିର ବେକ ଉପରେ ଏକ ଟୋଲ୍ ଗେଟ୍ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଛି, ପିପିଲିବାସୀ ସାଧାରଣ ଘରୁ ବାହାରିଲେ ମଧ୍ୟ ଦେବାକୁ ପଡ଼ୁଛି। ସବୁ ପ୍ରସଙ୍ଗକୁ ନେବୁ, ବେକାରୀ ପ୍ରସଙ୍ଗ, ଚାଷୀ ସମସ୍ୟା ଏବଂ ଯେଉଁ ଡ୍ରେନେଜ୍ ସମସ୍ୟା ପିପିଲି ଏନ୍ଏସିରେ ଅଛି, ସବୁ ପ୍ରସଙ୍ଗକୁ ନେଇ ଆମେ ନିର୍ବାଚନ ମଇଦାନକୁ ଯିବୁ।
86 ମସିହା ନିର୍ବାଚନ ବି ଲଢ଼ୁଛି। ମୁଁ କଂଗ୍ରେସ ଦଳର ଜଣେ ସକ୍ରିୟ କର୍ମୀ, ସବୁବେଳେ କଂଗ୍ରେସକୁ ଭଲ ପାଏ। ତେଣୁ କଂଗ୍ରେସର ଯେଉଁ ବିଚାରଧାରା, ତାର ଯେଉଁ କାର୍ଯ୍ୟକ୍ରମ, ଯିଏକି ସବୁ ଦେଶର ପାଇଁ ସବୁ କରିଛି, ସେଇ ଦଳରେ ତାକୁ ଭଲ ପାଇ ଆଜି ପର୍ଯ୍ୟନ୍ତ ଦଳରେ ମୁଁ ଅଛି ଏବଂ ପୁଣି ଏ ନିର୍ବାଚନ ଲଢ଼ୁଛି। କିଛି ଦଳକୁ ମଜବୁତ କରିବି ଏବଂ ଦେଖେଇ ଦେବି ପିପିଲି ଏନ୍ଏସିରେ କଂଗ୍ରେସ କ'ଣ କରିପାରେ।
ସେପଟେ ବିଜେପି ମଧ୍ୟ ଏନ୍ଏସି ଦଖଲ କରିବାକୁ ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ପୂର୍ବ ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରିନଥିଲେ ମଧ୍ୟ ଏଥର କିନ୍ତୁ ପରିବର୍ତ୍ତନ ହେବ ବୋଲି ଆଶା ବାନ୍ଧିଛନ୍ତି ବିଜେପି ନେତା। ଦଳରେ ବିଭେଦ ସୃଷ୍ଟି କରିବା ପାଇଁ ଅନ୍ୟ ଦଳର ନେତା ଓ କର୍ମୀ ଉଦ୍ୟମ କରୁଥିଲେ ମଧ୍ୟ ବିଜେପି କିନ୍ତୁ ଏକ ହୋଇ ନିର୍ବାଚନ ଲଢ଼ିବ ଏବଂ ବିଜୟୀ ହେବ ବୋଲି ମତ ଦେଇଛନ୍ତି ପିପିଲିର ବିଜେପି ନେତା ତଥା ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ।
ମୋ ସାଙ୍ଗରେ ବିଜେପି ଦଳରେ କାର୍ଯ୍ୟ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ କଂଗ୍ରେସ ବିଜୁ ଜନତା ଦଳରେ କାମ କରୁଥିବା ବିଭିନ୍ନ କର୍ମୀ ସେମାନେ ବି ଆମ ସାଙ୍ଗରେ ଯୋଗ ଦେଇକି ଆଗାମୀ ଦିନରେ ଆମକୁ ଜୟଯୁକ୍ତ ଏଠୁ କରାଇବେ। ନିଶ୍ଚିତ ଭାବେ ଜନସାଧାରଣ ମନ ବଳେଇକି ନିଷ୍ପତ୍ତି ନେଇଛନ୍ତି, ଏଥର ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟିକୁ ସରକାରରେ ଆଣିବେ।
ଚାନ୍ଦୁଆ ସହର ପିପିଲିରେ ଚର୍ଚ୍ଚା ଚାଲିଛି, ଏଥର କିଏ ଦଖଲ କରିବ ବିଜ୍ଞାପିତ ଅଞ୍ଚଳ ପରିଷଦ। ତିନି ପ୍ରମୁଖ ଦଳ ସାମ୍ନାସାମ୍ନି ମୁକାବିଲା କରୁଥିବା ବେଳେ ଜୋରସୋରରେ ଅଙ୍କ କଷୁଛନ୍ତି ସ୍ଥାନୀୟ ନେତା। ଖାସ୍ କରି ଅଧ୍ୟକ୍ଷ ପଦ ପାଇଁ ଏଠାରେ ଜୋରଦାର ମୁକାବିଲା ହେଉଛି। କେବଳ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ ଅପେକ୍ଷା ରହିଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।